କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଏଥିସହ ସାରା ଦେଶରେ ନ୍ୟାୟ ଦାବିରେ ଆନ୍ଦୋଳନ ଚାଲିଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ କେତେ ସୁରକ୍ଷିତ ମହିଳା ସ୍ୱାସ୍ଥ୍ୟକର୍ମୀ, ସେ ନେଇ କଳିଙ୍ଗ ଟିଭି ସ୍ଥିତି ପରଖୁଛି। ଏହି କ୍ରମରେ ଆମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲୁ। ରାତିରେ ଆବଶ୍ୟକ ସୁରକ୍ଷାକର୍ମୀ ନଥିବାରୁ ମହିଳା ସ୍ୱାସ୍ଥ୍ୟକର୍ମୀ ଅସୁରକ୍ଷିତ ମଣୁଥିବା ଜଣାପଡ଼ିଛି। ତେବେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ସ୍ୱାସ୍ଥ୍ୟକର୍ମୀ ବାସ୍ତବରେ କେତେ ସୁରକ୍ଷିତ, ସେ ନେଇ ସ୍ଥିତି ପରଖିଛନ୍ତି କଳିଙ୍ଗ ଟିଭିର ଅନୁଗୁଳ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ମହିଳା ଟ୍ରେନିଂ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣା ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତର ସଂଘ। କିଭଳି ଭାବେ ସ୍ୱାସ୍ଥ୍ୟକର୍ମୀମାନେ କେତେ ସୁରକ୍ଷିତ, ସ୍ଥିତି ପରଖିବାକୁ ପହଞ୍ଚିଛୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏଠି ସ୍ୱାସ୍ଥ୍ୟକର୍ମୀମାନେ ରାତିରେ କେତେ ସୁରକ୍ଷିତ ଅଛନ୍ତି, ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ସୁରକ୍ଷା ଯୋଗାଇବାରେ ଅନୁଗୁଳ ଜିଲ୍ଲା ପୋଲିସ କେତେ ବ୍ୟବସ୍ଥା କରିଛି, ତାହା ହିଁ ଆମର ଦେଖିବା ଏଇ ଗ୍ରାଉଣ୍ଡ ରିପୋର୍ଟରେ। ଆମ ସହିତ ଅନୁଗୁଳରେ ଜଣେ କାର୍ଯ୍ୟରତ ଥିବା ଡାକ୍ତର ଅଛନ୍ତି। ଯେଉଁ କୋଲକାତାର ଆରଜିକର ମେଡିକାଲ କଲେଜରେ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଯେଉଁ ଦୁଷ୍କର୍ମ ହେଲା, ହତ୍ୟା କରାଗଲା, ଏହି ଘଟଣାକୁ ନେଇକି ସାର୍ ଆପଣ କେମିତି ଦେଖନ୍ତି? ରାତିରେ କାମ କରୁଛନ୍ତି, ପେସେଣ୍ଟକୁ ଦେଖୁଛନ୍ତି, କିନ୍ତୁ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେତେ ସୁରକ୍ଷିତ, ଆଉ ଯେଉଁଭଳି ଭାବେ କୋଲକାତାର ଯେଉଁ ଘଟଣା ଘଟିଲା ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଠି ତ ଅନୁଗୁଳ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତେ ପ୍ରାୟ ସୁରକ୍ଷିତ। ଆଉ କୋଲକାତାର ଯେଉଁ ଇନସିଡେଣ୍ଟ ହେଇଛି, ସେଇଟା ତ ଅବଭିୟସଲି ନିନ୍ଦନୀୟ ଘଟଣା ବହୁତ। ସରକାର ଏହା ପ୍ରତି ପଦକ୍ଷେପ ନେଉଛନ୍ତି।
ଆମ ସହିତ ଡକ୍ଟର ଥିଲେ, ଆମେ ମଧ୍ୟ ଦେଖିବୁ ସିଧାସଳଖ ଚିତ୍ର, ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଏଠି କେତେ ସୁରକ୍ଷିତ। ସିଧାସଳଖ ଏବେ ତମାମ ଚିତ୍ର ମଧ୍ୟ ଆମେ ଦେଖେଇବୁ କିଭଳି ଭାବେ ରହିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ମହିଳା ସ୍ୱାସ୍ଥ୍ୟକର୍ମୀମାନେ ରାତିରେ ନିଜର ଡ୍ୟୁଟି ସମ୍ପାଦନ କରୁଛନ୍ତି, ରୋଗୀଙ୍କୁ ସେବା ଯୋଗାଉଛନ୍ତି, କିନ୍ତୁ ତାପରେ ବି ଯେଉଁଭଳି ଭାବେ ଅଘଟଣ ଘଟିଲା କୋଲକାତାର ଏକ ଚିକିତ୍ସାଳୟରେ, ସିଧାସଳଖ ଭାବେ ଜଣେ ମହିଳା ଟ୍ରେନିଂକୁ ଆପଣମାନେ ଦେଖୁଥିବେ, ପେସେଣ୍ଟମାନେ ଅପେକ୍ଷା କରିଛନ୍ତି, ରୋଗୀକୁ ରୋଗୀ ସେବାକୁ ଦେଖାଉଛନ୍ତି। ସିଧାସଳଖ ଭାବେ ପେସେଣ୍ଟମାନେ ଅଛନ୍ତି। ସିଧାସଳଖ ଆମର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଣେ ରାତିରେ ମହିଳା ସ୍ୱାସ୍ଥ୍ୟକର୍ମୀ କେତେ ସୁରକ୍ଷିତ?
ସୁରକ୍ଷିତ କହିବାକୁ ଗଲେ ସେଇଟା ନିଜ ପ୍ରଶାସନ ଉପରେ ଡିପେଣ୍ଡ କରେ କି ଯଦି ମାନେ କର୍ମୀ ନିଜ କର୍ମୀ ଉପରେ ସେଇଟା କରେ କି ନିଜେ ଯଦି ଠିକ୍ ମାନେ ଠିକ୍ ଥିବେ କର୍ମୀ ଉପରେ ସବୁ ଆମ ସିକ୍ୟୁରିଟିଟା ମାନେ ଠିକ୍ ଥିବା ଦରକାର। ଗୋଟେ ଝିଅ ଯେମିତି ସେଫ୍ ଫିଲ୍ କରିପାରୁଥିବ ନିଜ ମାନେ ସହକର୍ମୀ ସହିତ, ସେ ପୁଅ ହଉ କି ଝିଅ ହଉ, ଯେମିତି ସେଫ୍ ଫିଲ୍ କରିପାରୁଥିବ ସେଇ ହିସାବରେ ତା'ର ପରିବେଶ ଥିବା ଦରକାର।
ରାତିରେ ଚିକିତ୍ସାଳୟରେ ରୋଗୀ ସେବା ଯୋଗାଇବାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଗଧାଡ଼ିରେ ଅଛନ୍ତି। କେତେ ସୁରକ୍ଷିତ ଅଛନ୍ତି ଆମ ସ୍ୱାସ୍ଥ୍ୟକର୍ମୀ?
ଏଠି ତ ଆମର କିଛି ଅସୁବିଧା ନାହିଁ, ଆମେ ସୁରକ୍ଷିତ ପୁରା ଅଛୁ, ଆମର କିଛି ସେମିତି କିଛି ଅସୁବିଧା ହେଉନି।
ଆପଣ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ରାତିରେ କାର୍ଯ୍ୟରତ ଅଛନ୍ତି, ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଏଠି ତ ସୁରକ୍ଷିତ ଲାଗୁଛି, ସିକ୍ୟୁରିଟି ଦେଉଛନ୍ତି ସବୁ।
ଆମେ ରାତିରେ ଅନୁଗୁଳ ସିକ୍ୟୁରିଟି ହିସାବରେ, ଅନୁଗୁଳ ମେଡ଼ିକାଲ ହିସାବରେ ଡ୍ୟୁଟି କରୁଛୁ। ଭଲ ମାନେ ନିଜ ସୁରକ୍ଷା ହିସାବରେ ଆମେ ନିଜେ ଡ୍ୟୁଟି କରୁଛୁ। ଆଉ ଆମକୁ ସେମିତି ବି ଯୋଗାଇ ଦିଆଯାଉଛି। ଆମ ସୁପରଭାଇଜର ବି ଆସୁଛନ୍ତି, ସାଙ୍ଗରେ ସାଙ୍ଗରେ ବସୁଛନ୍ତି, ଡ୍ୟୁଟି ବି କରୁଛନ୍ତି। ପୁଅ ପିଲା ବି ପ୍ଲସ୍ ଦେଉଛନ୍ତି, ଆଉ ଜଣେ ବି ତ ଦେଉନାହାନ୍ତି, ଦୁଇ ଜଣ ଲେଖା ଦେଉଛନ୍ତି। ଦୁଇ ଜଣ ଲେଖା ହେଇକି ଆମେ ଡ୍ୟୁଟି କରୁଛୁ। ଆଉ ସମସ୍ତଙ୍କୁ ଆମେ ପଚାରୁଛୁ ଗେଟ୍ରେ କୁଆଡ଼େ ଯାଉଛନ୍ତି, ପେସେଣ୍ଟ ଅଛନ୍ତି ନା ନାହିଁ, ତାପରେ ଯାଇକି ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
କାଲକାଟା ତ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଦୁର୍ଘଟଣାଟି ଘଟିଲା, କିନ୍ତୁ ଅନୁଗୁଳରେ ବର୍ତ୍ତମାନ ଯେଉଁଭଳିଆ ବି ମହିଳା ସୁରକ୍ଷା କର୍ମୀ କାମ କରୁଛନ୍ତି ସୁରକ୍ଷିତ ନୁହନ୍ତି। ଏଠି ଆଉଟପୋଷ୍ଟ ନାହିଁ, ପୋଲିସ ଷ୍ଟେସନ ନାହିଁ, କି ସିକ୍ୟୁରିଟି ମାନେ ବି ରାତିରେ ମଝିରେ ମଝିରେ ଶୋଇପଡ଼ନ୍ତି, ତାର ବି ନଜିର ଅଛି।
ସୁରକ୍ଷିତ ସେମିତି ନାହାନ୍ତି ଜଣାପଡ଼ୁଛି, କାହିଁକିନା ଏଠି ସୁରକ୍ଷା କର୍ମୀମାନେ ସେମିତି ଜଣାପଡ଼ୁନାହାନ୍ତି। ଦିନରେ ଯେମିତି ମାଳ ମାଳ ସୁରକ୍ଷାକର୍ମୀମାନେ ଅଛନ୍ତି, ରାତିରେ ସେମିତି ରହୁନାହାନ୍ତି। କେଉଁଠି ଗାଁ ଫାଁ ରହୁଛନ୍ତି। ଆମେ ତ ଦେଖି ଆସିଲୁ ଆରପଟେ ସବୁ ଶୋଇଛନ୍ତି, ଆଉ ଏପଟେ ପୋଲିସ ଆଡ଼ ପୋଷ୍ଟ ଅଛି, ଏଠିରେ ବି କେହି ଇଏ ନାହାନ୍ତି। ଆଉ ସୁରକ୍ଷା କାହାକୁ କହିବା, ଆମେ କେମିତି କହିବା ଯେ ସୁରକ୍ଷାରେ ଅଛନ୍ତି ବୋଲି?
କୋଲକାତା ଆରଜି ମେଡିକାଲ କଲେଜରେ ଜଣେ ମହିଳା ଟ୍ରେନିଂ ଡାକ୍ତରୀ ଛାତ୍ରୀଙ୍କ ଉପରେ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। କିନ୍ତୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଭଳି ବିକଳ ଚିତ୍ର ସତରେ ବୟାନ କରୁଛି କେତେ ସୁରକ୍ଷିତ ଆମ ମହିଳା ସ୍ୱାସ୍ଥ୍ୟକର୍ମୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।